ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମେ ବି ସବୁ ଭଲରେ ଅଛୁ। ଏବେ ତ ସନ୍ଧ୍ୟା 7ଟା। ମୁଁ କିଛି ସ୍ନାକ୍ସ କରିବି ତ ଭାବିଲି ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ତେବେ ଚାଲନ୍ତୁ, ମୁଁ ସ୍ନାକ୍ସରେ କ'ଣ କରୁଛି ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବନ୍ଧାକୋବି ଆଉ ଆଳୁର ପକୁଡ଼ି କରିବି କହିକି ସବୁ ଇନଗ୍ରିଡ଼ିଏଣ୍ଟସ୍ ଯୋଗାଡ଼ କରିଦେଇଛି। ତେବେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା କ'ଣ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ବନ୍ଧାକୋବି କାଟିକି ନେଇଯାଇଛି, ଆଳୁ ଚୁନ ଚୁନ କାଟିକି ନେଇଯାଇଛି, ବେସନ, ଭୃଷୁଙ୍ଗା ପତ୍ର, ଏଠି କିଛି ଗୋଟା ଧନିଆକୁ ଜଷ୍ଟ କ୍ରସ୍ କରିକି ନେଇଯାଇଛି, ଲୁଣ, ଖାଇବା ସୋଡ଼ା, କଞ୍ଚା ଲଙ୍କା କିଛି କାଟିକି ନେଇଯାଇଛି, ହେଙ୍ଗୁ। ସବୁ ଡିପ୍ ଫ୍ରାଏ ଜିନିଷରେ ମୁଁ ଟିକେ ହେଙ୍ଗୁ ଦିଏ, କାହିଁକି ଡାଇଜେସନ୍ରେ ସୁବିଧା ହେବ। ତେବେ ଚାଲନ୍ତୁ, ଏଗୁଡ଼ା ସବୁ ମିକ୍ସ ମାନେ ଗୋଳେଇ ଗୋଳା ଦେବା। ଏବେ ଆଳୁ ଦେଇଦେବି ଏଥିରେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଖାଇବା ସୋଡ଼ା ଦେଇଦେଲି, ଧନିଆ କ୍ରସ୍ କରିକି ରଖିଥିଲି ସେଟାକୁ ଦେଇଦେଉଛି, ଟିକେ ଭୃଷଙ୍ଗ ପତ୍ର ଦେଇଦେଉଛି, ଏଠି କଟା କଞ୍ଚା ଲଙ୍କା ଦେଇଦେଉଛି। ଏବେ ହେଙ୍ଗୁ ଦେଇଦେବି। ଏକୁ ଟିକେ ହାଲକା ହାତରେ ଆଗେ ଗୋଳେଇ ଦେବି, ତାପରେ ବେସନ ଦେବି। ଏକୁ ଏବେ ବିନା ପାଣିରେ ଗୋଳେଇବି, କାରଣ ବନ୍ଧାକୋବିରୁ ପାଣି ବାହାରିବ, ଆଳୁରୁ ବି ପାଣି ବାହାରିବ। ଗୋଳେଇ ସାରିଲା ପରେ ଯଦି ଆବଶ୍ୟକ ଲାଗିବ ତେବେ ତାହେଲେ ପାଣି ଦେବି। ଟିକେ ପାଣି ଲାଗିବ, ଜଷ୍ଟ ହାଲକା ଛିଞ୍ଚିଲା ଭଳିଆ ପାଣି ଦେବି। ହାଲକା ହାଲକା ପାଣି ଛିଞ୍ଚିବି, ଛିଞ୍ଚିକି ପାଣି ଦେବି। ଯଦି ଏକା ସାଙ୍ଗରେ ପାଣି ଦେଇଦେବି ତାହେଲେ ପୁରା ପାଣିଆ ହେଇଯିବ, ପଛରେ ବନ୍ଧାକୋବି ଆଳୁ ପାଣି ଛାଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବନ୍ଧାକୋବି ପକୁଡ଼ିର ମିକ୍ସଚରଟା ରେଡ଼ି। ଏବେ ମୁଁ ଏକୁ ଅଧଘଣ୍ଟା ଛାଡ଼ିଦେବି। ୟା ଭିତରେ ମେରିନେଟ୍ ହେଇଯିବ, କାରଣ ଖାଇବା ସୋଡ଼ା ପଡ଼ିଛି। ଟିକେ ଡେରି ରେଷ୍ଟ କଲେ ପକୁଡ଼ିଟା ଭଲ ଫୁଲିବ ଏବଂ ହାଲକା ହେବ। ତେବେ ଏକୁ ମୁଁ ରେଷ୍ଟ କରିବାକୁ ଛାଡ଼ି ଦେଉଛି, ପୁଣି ଆପଣମାନଙ୍କ ସାଙ୍ଗେ ଦେଖା କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟା ଭିତରେ ତ ଅଧଘଣ୍ଟା ହେଇଗଲାଣି। ବନ୍ଧାକୋବିର ମିକ୍ସଚରଟା ବି ପୁରା ପରଫେକ୍ଟ ମେରିନେଟ୍ ହେଇଯାଇଛି। ତେବେ ଚାଲନ୍ତୁ ଛାଣିବା। ଏଠି ତ ମୁଁ ତେଲ କରି ବସେଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ପକୁଡ଼ି ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପରଫେକ୍ଟ ହେଇଗଲା ପକୁଡ଼ିଟା। ଏବେ ଛାଣିଦେବି। ଏଠି ତ କିଛିଟା ପକୁଡ଼ି ହେଇଗଲାଣି, ଆଉ କିଛି ବାକି ଅଛି। ଆଉ କିଛି ପକୁଡ଼ି ମୁଁ ତେଲ କରେଇରେ ପକାଇ ଦେଇଛି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ବିନା ପିଆଜ ରସୁଣର ବନ୍ଧାକୋବି ଆଉ ଆଳୁର ପକୁଡ଼ିର ରେସିପି ପସନ୍ଦ ଆସିଥାଏ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାଇନାଲି ପକୁଡ଼ି ପ୍ଲେଟ୍ ତ ରେଡ଼ି। ଆପଣମାନଙ୍କୁ କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ରେସିପିର ବ୍ଲଗ୍ଟି ଦେଖିଲେ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ରହିଲି, ଜୟ ମା ସନ୍ତୋଷୀ।